ଏ ହାତ ହାତ।
ହେ ଦିନବାନ୍ଧବ ହରି ଘେନା ନିବେଦନ,
ଆଚ୍ଛା।
ସାହା ହୁଅ ଥରେ ପ୍ରଭୁ ହେ ଚକା ନୟନ, ଆହେ ପାଣ୍ଡବ ରକ୍ଷକ ଦେବ ଭାବଗ୍ରାହୀ, ନୀଳକନ୍ଦରରେ ପ୍ରଭୁ ଦାରୁ ରୂପ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ପରମବ୍ରହ୍ମ, ଯେ ତମର ରଥରେ କଣ ଲାଗିଛି, ମୋର ରଥରେ କଣ ଲାଗିଛି?
ହଁ, କଣ ଲାଗିଛି?
ସକଣ୍ଡି କାଠ ଯେ ଲୋଡ଼ା ତୁମ୍ଭର ରଥର, ସଖଣ୍ଡି ବାଉଁଶେ ରଥ ହୋଇଲା ମହର।
ହ୍ୟାଲୋ। ତେଣୁକରି ଭକ୍ତ କହୁଛି ହେ ହଁ,
ହେ ଭଗବାନ, ଆପଣଙ୍କର ରଥ ଛଅ ଖଣ୍ଡ କାଠରେ ନିର୍ମାଣ, ମୋର କାଠ ଛଖଣ୍ଡ ବାଉଁଶ ଆଉ କଣ କଣ୍ଟା ବାଉଁଶରେ ନିର୍ମାଣ ହୋଇଛି।
କଣ୍ଟା ବାଉଁଶରେ।
ଆଉ ଗୋଟିଏ ପଦ ଅଚ୍ୟୁତାନନ୍ଦ ମହାନ ପୁରୁଷ କହୁଛି ଯେ ତୁମ୍ଭର ରଥରେ ଥିବା ରେଶନ ଦଉଡ଼ି ମୋର ରଥେ ବନ୍ଧା ହେବ ପାଳର ଦଉଡ଼ି।
ହଁ।
ମହାନ ପୁରୁଷ କହିଲେ, ପ୍ରଭୁ ତୁମ୍ଭର ରଥରେ ରେଶନ ଦଉଡ଼ି ଲାଗିଥିବ, ଦଉଡ଼ି ବନ୍ଧା ହେଇଥିବ। ତାପରେ ଆଉ ଗୋଟିଏ ମହାନ ପୁରୁଷ କହୁଛନ୍ତି, ତୁମ୍ଭ ରଥେ ଲାଗିଥିବା, ତୁମ୍ଭ ରଥେ ପଡ଼ିଥିବା ରେଶନ ଚାନ୍ଦୁଆ, ମୋର ଥରେ ପଡ଼ିଥିବା ଧଳା ଲୁଗାଲିଆ। ମହାନ ପୁରୁଷ କହିଲେ, ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ, ତମର ରଥରେ ରେଶନ ଚାନ୍ଦୁଆ ପଡ଼ିଥିବ, ମୋର ରଥରେ ଧଳା ଲୁଗା ଉଲିଆ ପଡ଼ିଥିବ।
ହଁ, ଆଚ୍ଛା।
ଆଉ ଗୋଟିଏ ପଦ କହିଲେ, ତୁମ ରଥେ ଶୁଭୁ ଥିବା ଘଣ୍ଟ ହୁଳହୁଳି, କହିଲେ, ପ୍ରଭୁ ହେ ଦାରୁ ବ୍ରହ୍ମ ଜଗନ୍ନାଥ, ତମର ରଥରେ ଘଣ୍ଟ କାହାଳି ଶବ୍ଦ ଶୁଭୁଥିବ, ମୋର ରଥରେ କାନ୍ଦଣାର ତେଣୁ କରି କାନ୍ଦ ବୋବାଳି ପଡ଼ିଥିବ।
ହଁ, ଆଚ୍ଛା ଆଚ୍ଛା। କାନ୍ଦ ବୋବାଳି ପଡୁଥିବ।
ଆଉ ଗୋଟିଏ ପଦ କହିଲେ, ପ୍ରଭୁ ତମର ରଥ କୋଉଠିକି ଯିବ?
ହଁ, ଆଉ ମୋ ରଥ କୋଉଠିକି ଯିବ?
ତୁମ୍ଭର ରଥ ଯେ ଯିବ ମାଉସୀ ମା ଘର, ମୋର ରଥ ଚଳି ଯିବ ସମଜେ।
ମାଟି ମା କୋଳ।
ହଁ, ହେ ଦାରୁ ବ୍ରହ୍ମ, ତମର ରଥ ବାଟରେ ଯୋଉ ମାଉସୀ ମା ଘରକୁ ଯିବ, ମୋର ରଥ ମାଟି ମା କୋଳକୁ ଯାଉଛି।
ହଁ।
ଆଉ ପଦେ କହିଲେ, ଆପଣ କଣ ଖାଉଛନ୍ତି? ତୁମେ ଖାଉଥିବ ପୁଣି ମାଉସୀଙ୍କ ପିଠା, ମୋତେ ଦେଉଥିବେ ପୁଣି ଆମ୍ବିଳାଇ ମିଠା।
ଆମ୍ବିଳି ଅଇଠା।
କହିଲେ, ତମେ ମାଉସୀ ଘରେ ପିଠା ଖାଇବ,
ହଁ।
ହଁ,
ମୋତେ ଆମ୍ବିଳି ଅଇଁଠା ଦେବେ। ହେ ପରବ୍ରହ୍ମ, ହେ ଭଗବାନ।
ଆଚ୍ଛା ଆଚ୍ଛା।
ତାପରେ ଆଉ ଉପଦେଶ ଶେଷରେ କହିଲେ, ତୁମ୍ଭର ରଥ ଫେରିବ ବଡ଼ ଦେଉଳକୁ, ମୋର ରଥ ନ ଫେରିବା ଯିବ ମଶାଣୀକୁ।
ହଁ ହଁ।
ହ୍ୟାଲୋ।
ଦର୍ଶକ ବନ୍ଧୁ,
ନବଦିନ ଯାତ୍ରା ସାରି ଫେରିବ ତ ରଥ,